ନମସ୍କାର, ଏମବିସି ନ୍ୟୁଜ୍ ଟିଲୁନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପୁରୀରେ ଲଜ୍ଜା, ଘରୋଇ ବସ୍ରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଶରଧାବାଲିରୁ ପୀଡ଼ିତାକୁ ଉଦ୍ଧାର କଲା କୁମ୍ଭାରପଡ଼ା ପୋଲିସ। ଅଭିଯୁକ୍ତ ବସ୍ ହେଲ୍ପର ଅଟକ। ଦେବଗଡ଼ କଟେଇ ଗାଁ ନିକଟରେ ସଡ଼କ ଦୁର୍ଘଟଣା। ବସ୍ ବାଇକ୍ ମୁହାଁମୁହିଁ ଧକ୍କା, କଲେଜ ଛାତ୍ରୀଙ୍କ ସମେତ ଦୁଇ ମୃତ। ଦୁର୍ଘଟଣା ପରେ 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ। ଛତିଶଗଡ଼ ସୁକମା ଦବାକଣ୍ଟା ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ମାଓ କମାଣ୍ଡରଙ୍କ ମୃତ୍ୟୁ ଅଭିଯୋଗ। ବିପୁଳ ପରିମାଣର ବିସ୍ଫୋରକ, ବନ୍ଧୁକ, ମାଓ ସାମଗ୍ରୀ ଜବତ। ଆଜି ତିନି ରଥର ହେବ ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଆଡ଼ପ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଆଜି ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 11 ବର୍ଷ ପରେ ପୁଣି ସାମ୍ନାସାମ୍ନି ହେବେ କୋହଲି ଏବଂ ୱିଲିୟମସନ୍ସ।